ବଲାଙ୍ଗୀର ବେଲପଡ଼ା ନିକଟ ଡୁଙ୍ଗୁରିପାଲି ବିସ୍ଫୋରକ ଗୋଦାମରୁ ଲୁଟ୍ ଅଭିଯୋଗ। ସଂଘବଦ୍ଧ ଭାବେ କିଛି ଲୋକ ଚୋରି କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏହି ବିସ୍ଫୋରକ ଚୋରି ପଛରେ ନକ୍ସଲଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ଏବଂ ବେଲପଡ଼ା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଗତକାଲି ରାତିରେ 20ରୁ 30 ଜଣ ସନ୍ଦିଗ୍ଧ ଗୋଦାମରେ ପଶି ପ୍ରଥମେ 4 କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ପରେ ସିସିଟିଭି ଭାଙ୍ଗି ଗୋଦାମ ପାଖରେ ଥିବା ଏକ ମିନି ଟ୍ରକ୍କୁ ନେଇ ପଳାଇଥିଲେ। ମିନି ଟ୍ରକ୍ରେ ଚୋରି ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ହୋଇ ରହିଥିବା ସୂଚନା ମିଳିଛି। ତେବେ ଚୋରି ବିସ୍ଫୋରକର ପରିମାଣ କେତେ ତାହା ଜଣାପଡ଼ିନି।
ଚାଲିଛି ସେଠି ଆଇଏସି ତଦନ୍ତ କରିଛନ୍ତି ସେଠି। ନାଇଁ, ଜଣା ପଡ଼ିଲାଣି। ସେଠି ହିସାବ ଚାଲିଛି, ହିସାବ ଚାଲିଛି।
ଆଚ୍ଛା, ହଁ।
ହିସାବ ହେଲା ପରେ ସେ ଡାକିକି କହୁଛନ୍ତି, ହିସାବ ଚାଲିଛି, ସେ ହେଲା ପରେ ଜଣା ପଡ଼ିବ।
ସାର୍, କିଛି ଆଇଟମ୍ ଜଣାପଡ଼ିଛି ସାର୍? କୋଉ କୋଉ ଆଇଟମ୍ ହେଇଛି?
ସେ ତ ହିସାବ ଚାଲିଛି।
ସାର୍।
କାହାର କଣ କଣ ଆଇଟମ କଣ ସବୁ ହିସାବ ଚାଲିଛି।
ସାର୍, ଇଏ ମାଓ ଲିଙ୍କ ବି ଚାଲିଛି ସାର୍, ଟିକେ ଇନଭେଷ୍ଟିଗେସନ୍ ମାଓ ଲିଙ୍କ।
ନାଇଁ, ସେ ବିଲକୁଲ ଏମିତି ନଥିବ, ଆକ୍ଚୁଆଲି ନଥିବ। କାହିଁକି ସେ ତାଙ୍କର ଆକ୍ଟିଭିଟି ସବୁ ପୁରା ଏମିତି ଜଣା ପଡୁଛି। ସେ ନାଇଁ ଗୋଟେ ବାଡି ଗିଡି ନେଇକି ଆସିଲା ସବୁ ମାଓବାଦୀ କଣ।
ଓହୋ।